କାଳ ହେଲା କଳି, ସୈତାନ ସାଜିଲା ସ୍ୱାମୀ। ଘରୋଇ କଳିକୁ ନେଇ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଇକପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଫତେପୁର ପାଇକପଡ଼ା ଗ୍ରାମର ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ସ୍ତ୍ରୀ ଶର୍ମିଳା ସିଂଙ୍କୁ କୁରାଡ଼ି ବେଣ୍ଟରେ ପିଟି ତାଙ୍କର ଜୀବନ ନେଇଥିବା ଜଣାପଡ଼ିଛି। ସ୍ୱାମୀ ରାମଚନ୍ଦ୍ର ସିଂ ପେଶାରେ ଜଣେ ଡ୍ରାଇଭର ଥିବାବେଳେ ଗାଡ଼ି ଚଳାଇ ଅପରାହ୍ନ 5ଟାରେ ଘରକୁ ଫେରିଥିଲେ। କୌଣସି କାରଣରୁ ସ୍ତ୍ରୀଙ୍କ ସହିତ କଳି ଲାଗିବାରୁ ରାମଚନ୍ଦ୍ର ସିଂ ରାଗିଯାଇ ଏକ ଶାବଳରେ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରୁଥିବା ସମୟରେ ତାଙ୍କର ଛୋଟ ଦୁଇ ପୁଅ ବାପା ପାଖରୁ ଶାବଳ ନେଇଯାଇଥିଲେ। ପରେ ବାପା ଦୁଇ ପୁଅଙ୍କୁ ଛେଳି ଆଣିବାକୁ ପଠାଇ ଦେଇଥିବା ବେଳେ ଏହାର ସୁଯୋଗ ନେଇ ରାମଚନ୍ଦ୍ର ସିଂ କୁରାଡ଼ିରୁ ବେଣ୍ଟ କାଢ଼ି ଆଣି ସେଥିରେ ସ୍ତ୍ରୀର ମଥାକୁ ପିଟିବାରୁ ଘଟଣାସ୍ଥଳରେ ଶର୍ମିଳା ସିଂ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ୱାମୀ ରାମଚନ୍ଦ୍ର ସିଂଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।